ନବ ଜ୍ୟୋତି ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ଆଜି ନବ ଜ୍ୟୋତି ଫାଉଣ୍ଡେସନ ପରିବାର ତରଫରୁ ବାଲେଶ୍ଵର ଜିଲ୍ଲାର ଚାନ୍ଦିପୁର ବ୍ଲକ ଅନ୍ତର୍ଗତ ଶ୍ରୀ କଣା ଗ୍ରାମରେ ବାତ୍ୟାରେ କ୍ଷତି ହୋଇଥିବା ଗ୍ରାମବାସୀମାନଙ୍କୁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି, ବିସ୍କୁଟ ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା। ବାତ୍ୟାର 3 ଦିନ ବିତିଗଲା ପରେ ବି ପ୍ରଶାସନ ତରଫରୁ ସୁବିଧା ସୁଯୋଗ ଉପଲବ୍ଧ ହୋଇନଥିଲା। ଲୋକମାନେ ପିଇବା ପାଣି ଆଣିବାକୁ ଗୋଟେ କିଲୋମିଟର ଦୂରକୁ ପାଣିରେ ପଶି ପଶି ଯାଉଛନ୍ତି। ତେବେ ଆଜି କାର୍ଯ୍ୟକ୍ରମରେ ପରିଚାଳିକା ସ୍ମିତା ପତି, ସୁଦୀପ ପତି, ସୁନନ୍ଦ ସାହୁ, ଅଶୋକ ଜେନା, ସନାତନ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ ଓ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ ଭାଇ ଓ ଭଉଣୀଙ୍କୁ ପରିଚାଳିକା ସ୍ମିତା ପତି ଧନ୍ୟବାଦ ଜ୍ଞାପନ କରିଛନ୍ତି। ଭୁବନେଶ୍ବରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।